ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧର ବାଣାସୁର ହସ୍ତରେ ବନ୍ଦୀ ଓ ନାରଦଙ୍କ ଦ୍ୱାରକା ଆଗମନତୃତୀୟଭାଗ। ତାଙ୍କ ପ୍ରଭାବରେ ଦିଗ ହୋଇଗଲା ରୁନ୍ଧି, କତୁରୀ ବାଣରେ ତାହା ଅନିରୁଦ୍ଧ ସିଦ୍ଧି। ହାବୁଡ଼ା ସରକେ ଧରି ପିନ୍ଧିଲେ ତ୍ୱରିତ, ଦୈତ୍ୟ ଅଙ୍ଗେ ବାଜିଲା ସେ ତେସନ ନିର୍ଘାତ। ବ୍ୟଥା ପାଇ ମନ୍ତ୍ରୀ ବର ପଡ଼ିଲା ଭୂତଳେ, ଅସୁର ପଳାଇ ଗଲେ ମା ପ୍ରାଣର ବିକଳେ। ଚାର ଜଣାଇଲେ ଯାଇ ବାଣାସୁର ଆଗେ, ପଡ଼ିଆକୁ ବାଣ୍ଡ ମନ୍ତ୍ରୀ ପଶି ରଣରଙ୍ଗେ। କନ୍ୟାଚୋର ସଙ୍ଗତେ ସେ ଘୋର ଯୁଦ୍ଧ କଲା, କର୍ମ ଅବର ରୂପରେ ତା ହାତରେ ମଲା। ଏହା ଶୁଣି ଆସନରୁ ଉଠି ବାଣାସୁର, 500 ଧନୁ କରେ ଧରିଲା ସତ୍ୱର। ଦକ୍ଷିଣ ଭୁଜରେ ଧରି 500 ବାଣ, କୋପ ଭୋର ହୋଇ କଲା ଯୁଦ୍ଧକୁ ଗମନ। ଅନେକ ଅସୁର ତାର ପଶେ ଗଡ଼ାଇଲେ, ଶଶପୁର କହି ଅନିରୁଦ୍ଧକୁ ବେଢ଼ିଲେ। ତାହା ଦେଖି ଅନିରୁଦ୍ଧ ସହସ୍ର ବାଣ ବିନ୍ଧି, ବାଣ ସହସ୍ର ଧନୁ ପକାଇଲେ ସେଠି। ପୁଣି ଧୀରେ ବାସି ତୀକ୍ଷଣ ତୀକ୍ଷଣ ବାଣ, ବାଣାସୁର ଅଙ୍ଗେ ଭେଦିଲା ସେ ତତକ୍ଷଣ। ବ୍ୟଥା ପାଇ ବାଣାସୁର ଧରି ଆରୋଧନ, କ୍ରୋଧରେ ଗରଜି କମ୍ପାଇଲେ ନିଜ ତନ। ଶିବଙ୍କୁ ସୁମରି କରେ ଧରି ନାଗପାଶ, ଦିଗନ୍ତେ ଲଭିଲେ ସବୁ ଲୋକ ମନେ ତ୍ରାସ। ମନ୍ତ୍ର ପରି ସେ ପାଶ କଲେ ତୁରନ୍ତେ ସାରି, ଅତି ନାଗପାଶ ଦେଲା ସିଂହରରି। ଅପର ଶାସ୍ତ୍ର ସେ ଶୂନ୍ୟ ଚଳିଗଲା, ପଦନ ଶତକ ବଲେ ବାନ୍ଧି ପକାଇଲା। ଧନୁଶର ସାରି ତଳେ ପରନ୍ତେ ସେ ବୀର, ପ୍ରାଣରେ ନ ମାରି ଫେରିଗଲା ବାଣାସୁର। ଜଗତୀ ଉପରେ ଯାଇ ବସିଲେ ବହନ, ଏଠୁ ଅନନ୍ତରେ କଥା ଶୁଣ ଦେଇ ମନ। ପ୍ରବଳ ପ୍ରତାପୀ ବୀର ଯେଉଁ ଅନିରୁଦ୍ଧ, ସେ ପରନ୍ତେ ଭୂତଳରେ ଶୋଇ ପାଶବିନ୍ଧ। ଜଗତିରେ ଥାଇ ଦେଖୁଥିଲେ ଦୈତ୍ୟ ଜମା, ବନ୍ଧନ ପଡ଼ିଲେ ତାର ନୟନେ ପ୍ରତିମା। ପଡ଼ିଲା ହେ ନାଥ ନାଥ ବୋଲି ତଳେ ଢଳି, ଚିତ୍ତ ରେଖା ସଖୀ ତାକୁ ନିଜ କରେ ତୋଳି। ଧରନ୍ତି ଘଡ଼ିକେ ପାଇ ଅଙ୍ଗରେ ଚେତନା, ହୁଳରେ ଲଭିଲା ବାଲେ ଅସଂଖ୍ୟ ବେଦନା। କପୋଳରେ କର ତାରି କର ଏ ବିଳାପ, ପୂର୍ବରେ ମୁଁ ଅରିଥିଲି କେତେ ମହାପାପ। ନୟନେ ଦେଖିଲି ନାଥ ତୁମ୍ଭର ବନ୍ଧନ, ନ ଯାଇ ରହିଛି କିମ୍ବା ମୋ ପାପ ଜୀବନ। ହସିଲି ତୁଳିଲେ ଯାକୁ ନ ଆସଇ ନିଦ, ସେ ପୁଣି ଶୋଇଲେ ଭୂତଳେ ଓହି ମୋର। ଡରୁଥିଲେ ଗାଢ଼ କହିବାକୁ ଆଲଙ୍ଗିନ, ଭୋନାଥ ସହିଲ କେନେ ଉରଗ ବନ୍ଧନ। ଅତ୍ୟନ୍ତ ରାବଣ ଅତି ତୁମ୍ଭ ତନୁ ଝଲି, ତହିଁରେ ଲାଗିଲା ଏବେ ମାଟି କୋଡ଼ି ଧୂଳି। ମୋ ସାର ପାଇଁ କି ନାଥ ଆସିଲ କିମ୍ଭାଇ, ଅସୁର ମନ୍ଦିରେ ପଡ଼ି ଅସବନ୍ଧା ହୋଇ। କନ୍ଦର୍ପ ନନ୍ଦନ ତୁମ୍ଭେ ଶ୍ରୀକୃଷ୍ଣଙ୍କ ନାତି, ଇଚ୍ଛା କଲେ ପାଇଥାନ୍ତ ସ୍ୱର୍ଗର ଯୁବତୀ। ମୁଁ ପାପିନୀ ଅଟେ କିମ୍ବା ମୋର ପତି ଆସେ, ଏ ପୁରକୁ ଆସି ପଡ଼ି ଅସନାଗ ଫାଶେ। କର ଋଣ ବଢୁଥିଲ କ୍ଷଣେ ମତେ ଦୂର, ସଜନେ ଲଗାଉଥିଲ ଉରଖ। ଓମ୍ ନମଃ ଶିବାୟ।